ଜୟଦେବ ବିହାର ଛକରେ ଦୁର୍ଘଟଣା। ମାଲବାହୀ ଟ୍ରକ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଆଉ ଜୟଦେବ ବିହାର ଛକରେ ହୋଇଛି ଟ୍ରାଫିକ୍ ଜାମ୍। ଭୁବନେଶ୍ୱର ଜୟଦେବ ବିହାର ଛକରେ ଏକ ଦୁର୍ଘଟଣା ଘଟିଥିବା ସୂଚନା ଆସି ପହଞ୍ଚୁଛି। ଏକ ମାଲବାହୀ ଟ୍ରକ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଗାଡ଼ି ମଟର ଅଟକି ରହିଛି ଏବଂ ଟ୍ରାଫିକ୍ ଜାମ୍ ବର୍ତ୍ତମାନ ସୃଷ୍ଟି ହୋଇସାରିଛି। ଭୁବନେଶ୍ୱର ଜୟଦେବ ବିହାର ଛକର ଏ ହେଉଛି ଦୃଶ୍ୟ। କିଛି ସମୟ ତଳେ ଏକ ମାଲବାହୀ ଟ୍ରକ୍ ଏବଂ କାର୍ ମଧ୍ୟରେ ଧକ୍କା ହୋଇଥିଲା, ଯାହାଫଳରେ ରାସ୍ତାରେ ବର୍ତ୍ତମାନ ଭିଡ଼ ଲାଗି ରହିଛି ଏବଂ ଗାଡ଼ି ମଟର ମଧ୍ୟ ଯିବା ଆସିବା କରିବା ସମ୍ଭବ ହୋଇପାରୁନି। ଆମେ ଆପଣଙ୍କୁ ଦୁର୍ଘଟଣାର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କିଛି ସମୟ ତଳେ ଜୟଦେବ ବିହାର ଛକରେ ହୋଇଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ଜୟଦେବ ବିହାର ଛକରେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ଗୋଟିଏ କାରକୁ ଏକ ମାଲବାହୀ ଟ୍ରକ୍ ଧକ୍କା ଦେଇଛି ଏବଂ ଧକ୍କା ଦେବା ଫଳରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି ଏବଂ କାରର ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ତେଣୁ ଖବର ପାଇ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ଏବଂ ଟ୍ରାଫିକ ଥାନା ପୋଲିସ ପହଞ୍ଚି ଇନକ୍ୱାରି ଆରମ୍ଭ କରିଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଦୁର୍ଘଟଣା ପରେ ଜୟଦେବ ବିହାର ଛକରେ ଟ୍ରାଫିକ ଜାମ୍ ରହିଛି। ଆପଣ ଜାଣିଛନ୍ତି, ସନ୍ଧ୍ୟା ସମୟ ଯେହେତୁ ଟ୍ରାଫିକ ଜାମ୍ ରହୁଛି, ତେଣୁ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ପାଇ ଟ୍ରାଫିକ ଥାନା ପହଞ୍ଚି ପ୍ରଥମେ ଦୁର୍ଘଟଣା ଘଟାଇଥିବା କାରକୁ ରାସ୍ତାରୁ ସାଇଡ କରାଯାଉଛି। ଅନ୍ୟପଟେ ଟ୍ରକକୁ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ଜବତ କରିଛି। ଟ୍ରକ ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ତାର ବି ଇନକ୍ୱାରି ଚାଲିଛି। କୁହାଯାଉଥିଲା ସହର ଭିତରେ କୌଣସି ଭାରୀ ଯାନ ପ୍ରବେଶ ଦିନ ସମୟରେ କଟକଣା ଥିଲା, ତେଣୁ ଏଇ ଯୋଉ ଟ୍ରକଟି ଧକ୍କା ଦେଇଛି ସେ କିଭଳି ଭାବରେ ସହର ଭିତରକୁ ଏଣ୍ଟ୍ରି କଲା, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି କରୁଛି ନୟାପଲ୍ଲୀ ଥାନା ପୋଲିସ ଏବଂ ଆଖପାଖ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ, ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ପୁରା ଘଟଣା କଣ ଥିଲା ତାକୁ ନେଇ ମଧ୍ୟ ଇନକ୍ୱାରି ଚାଲିଛି।
ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଅଛି ଦୀପକ? କାରଣ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିବା କଥା କୁହାଯାଉଥିଲା, ଟ୍ରାଫିକ୍ ଖାଲି ହେଲାଣି କି?
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଲା ତାପରେ ଟ୍ରାଫିକ ସମସ୍ୟା ଦେଖାଯାଇଥିଲା। ଯେହେତୁ ସନ୍ଧ୍ୟା ସମୟ ଲୋକମାନେ ଅଫିସରୁ ଫେରୁଛନ୍ତି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାଫିକ ଥାନା ପୋଲିସ, ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ସ୍ଥିତିକୁ ସୁଧାର ଆଣିଥିଲେ ଏବଂ ଏବେ ଯାହା ଖବର ଆସୁଛି ଯେ ଟ୍ରାଫିକ ଆଉ ସେଭଳି କୌଣସି ଜାମ୍ ନାହିଁ। ଧୀରେ ଧୀରେ କହିବା ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ଟ୍ରକଟି ଯେହେତୁ ରାସ୍ତା ଉପରେ ଠିଆ ହେଇଛି, ତେଣୁ ତାକୁ କିଭଳି ଭାବରେ ରାସ୍ତା କଡ଼କୁ ନିଆଯିବ, ତା ସହିତ ଟ୍ରାଫିକରେ କୌଣସି ଅସୁବିଧା ନ ହବ, ତାକୁ ବେଶ ଗୁରୁତ୍ୱ ଦଉଛି କମିଶନର ପୋଲିସ।
ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।
ये तुरंत ब्रेक आई है, ब्रेक बड़ा गाड़ी का।